ଏକ୍ସରସାଇଜ ଆପଣ କରୁଛନ୍ତି, କିନ୍ତୁ ଏକ୍ସରସାଇଜ କରିବା ପରେ ଆପଣଙ୍କ ବଡିରେ ପେନ୍ ହୁଏ। ନର୍ମାଲ ଲୋକ ବି ଯେଉଁମାନେ ଘରେ ରୁହନ୍ତି, ସେମାନଙ୍କର ମେନ୍ ପ୍ରୋବ୍ଲେମ୍ ଥାଏ ପେନ୍। ସେମାନେ ବଡି ପେନ୍କୁ କେମିତି ଆଭଏଡ୍ କରିବେ, ସବୁବେଳେ ସେମାନଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚିନ୍ ମାର୍କ କ୍ରିଏଟ୍ ହୁଏ, କିନ୍ତୁ ସେମାନେ ଜାଣିପାରନ୍ତିନି ଯେ ବଡି ପେନ୍କୁ କେମିତି ଆଭଏଡ୍ କରିବେ। ଘରେ ରହୁଛନ୍ତି, କାମ କରୁଛନ୍ତି, କାମ କରିବା ପରେ ସେମାନଙ୍କ ବଡିରେ ଏତେ ଯନ୍ତ୍ରଣା ହୁଏ ଯାହାଫଳରେ ରାତିରେ ଠିକ୍ସେ ଶୋଇ ବି ପାରନ୍ତିନି, ରେଷ୍ଟ ବି କରିପାରନ୍ତିନି, ନିଦ ବି ଠିକ୍ସେ ହୁଏନି। ସେମାନେ ଜାଣିବାକୁ ଚାହାନ୍ତି ଯେ ପେନ୍ର ରିଜନଟା କ'ଣ, କ'ଣ କଲେ ସେମାନଙ୍କ ପେନ୍ଟା ଭଲ ହେବ। ସୋ ଆପଣଙ୍କ ମନରେ ବି କ୍ୟୁରିଓସିଟି ଡେଫିନେଟଲି ଥିବ। ଏକ୍ସରସାଇଜ କରୁଥିବା ପିଲାମାନେ, ଯେଉଁମାନେ ନୂଆ ନୂଆ ବିଗନର ବା ଯେଉଁମାନେ ନୂଆ ନୂଆ ଜିମ୍ରେ ଆଡମିସନ୍ ନେଇଛନ୍ତି, ସେମାନଙ୍କ ମାଇଣ୍ଡରେ ବି କ୍ୱେରିଜ୍ ଆସେ ଯେ ଯଦି ଆମେ ଏକ୍ସରସାଇଜ କରିବା ପାଇଁ ଯାଉଛୁ, ଆଜି ଏକ୍ସରସାଇଜ ଆରମ୍ଭ କଲୁ, ତ ଆମ ବଡିରେ ଏତେ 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 ମାତ୍ରାରେ ପେନ୍ କାହିଁକି ହୁଏ? କିଛି ଲୋକ କୌଣସି କାମ କରନ୍ତିନି, ଏକ୍ସରସାଇଜ କରନ୍ତିନି, ଘରେ ବସନ୍ତି, ବଡିକୁ ପ୍ରେସର ଦିଅନ୍ତିନି, ତଥାପି ବି ସେମାନଙ୍କ ବଡିରେ ଯନ୍ତ୍ରଣା ହୁଏ। ତ ଓଭରଅଲ୍ ଏକ୍ସରସାଇଜ କୁହନ୍ତୁ କି ନର୍ମାଲ ପିପଲ୍ସ କୁହନ୍ତୁ, ଯେଉଁମାନେ ଘରେ ରୁହନ୍ତି, ସେମାନଙ୍କ ବଡିରେ ପେନ୍ ବା କଷ୍ଟ ବା ଯନ୍ତ୍ରଣା ହେବାର କାରଣ କ'ଣ, ଡିଟେଲ୍ସ କଥା ହେବେ ଆଜିର ଭିଡ଼ିଓରେ। ଡେରି କରିବାନି, ଷ୍ଟାର୍ଟ କରିବା ଆଜିର video. So yes, this is your Mukesh and thanks for tuning Odisha's first fitness YouTube channel, SSM Fitness. ଯୋଉଠି always ଆମ viewers ମାନେ ଆମ ସହିତ ମିଶିକି କୁହନ୍ତି ଏବେ ଫିଟ୍ ରହିବ ଓଡ଼ିଶା। ଓଡ଼ିଶାକୁ ଫିଟ୍ ରଖିବା ପାଇଁ ଆଉ ଗୋଟେ ଷ୍ଟେପ୍ ଆମେ ସମସ୍ତଙ୍କୁ ନେଇ ଆସିଛୁ ଫିଟନେସ୍ ଆଡ଼କୁ। ସୋ ଭିଉଅର୍ସ, ଫିଟ୍ ରୁହନ୍ତୁ, ହିଟ୍ ରୁହନ୍ତୁ। ସୋ ପେନ୍ ହେଉଛି ଦି ଟାଇପ୍ର। ଗୋଟେ ପେନ୍ ଆପଣଙ୍କ ବଡିରେ କନଷ୍ଟାଣ୍ଟ ରୁହେ, ଆଉ ଗୋଟେ ପେନ୍ ଆପଣଙ୍କର ସ୍ପେସିଫିକ୍ ପାର୍ଟ, ମାନେ ଯେମିତି ଜଏଣ୍ଟସ୍, ମସଲ୍ସ, ଡାଉନ୍ ପାର୍ଟରେ, ଅପର ପାର୍ଟରେ ସବୁବେଳେ ହେଉଥାଏ। ତ ଫର୍ଷ୍ଟ ଆମେ କନଷ୍ଟାଣ୍ଟ ରହୁଥିବା ଦରଜ କଥା ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କ ଓଭରଅଲ୍ ବଡିରେ ଯେତେବେଳେ ପେନ୍ ହୁଏ, ଯେଉଁମାନେ ଏକ୍ସରସାଇଜ କରନ୍ତି, ସେମାନେ ଏକ୍ସରସାଇଜ କରିବା ଟାଇମ୍ରେ ସେମାନଙ୍କର ଫ୍ୟାଟ୍ ଟିସ୍ୟୁଜ୍ ବ୍ରେକ୍ ହୁଏ। ମାନେ ଯଦି ଆପଣ ଗୋଟେ ଜାଗାକୁ ଟାଣୁଛନ୍ତି, ତ ସେଇ ଜାଗାଟା ହିଁ ଲମ୍ବା ହେବ, ବାକି ଜାଗା ଲମ୍ବା ହେବ ନାହିଁ। ତ ଠିକ୍ ସେମିତି ଇକ୍ୱାଲ୍ ଟୁ ସେମ୍ ଆପଣ ଯଦି ଜାଣିବା ପାଇଁ ଚାହାନ୍ତି, ସୋ ଟ୍ରାଏ ଟୁ ଇମାଜିନ୍, ମାନେ ଭାବନ୍ତୁ ଯେ ଯେମିତି ଆପଣ ଏକ୍ସରସାଇଜ କରନ୍ତି, ସେ ଏକ୍ସରସାଇଜ ଟାଇମ୍ରେ ହିଁ ଆପଣଙ୍କର ଫ୍ୟାଟ୍ ଟିସ୍ୟୁ ସବୁବେଳେ ସେଇ ଜାଗାରେ ବ୍ରେକ୍ ହୁଏ, ଯାହାଫଳରେ କ'ଣ ହୁଏ ନା ଆପଣଙ୍କର ଟେନସନ୍ ସେଠି କ୍ରିଏଟ୍ ହୁଏ, ଆଟେନସନ୍ ଆପଣଙ୍କର ବଡି ସେଇ ଜାଗାରେ କ୍ରିଏଟ୍ କରେ। ଆଫ୍ଟର that ଆପଣଙ୍କର ପେନ୍ ସେଇ ଜାଗାରେ ହିଁ ବଢ଼େ। ଆଉ ବି ଏମିତି ଗୋଟେ ପେନ୍ ହୁଏ, ଯେଉଁମାନେ ଦେଖୁଥିବେ ଯେ ସମସ୍ତେ ଏକ୍ସରସାଇଜ କରନ୍ତି, ଆଜି ଦରଜ ହେଇଗଲା, ସମସ୍ତେ କ'ଣ କରନ୍ତି ନା ଆଜି ମୁଁ ଯଦି ଟିକେ ରେଷ୍ଟ ନେଇଯିବି ତ ଅବଭିୟସଲି ମୋ ପେନ୍ଟା ମୋ ବଡିରେ ଖେଳିଯିବ ଆଉ ସେ ପେନ୍ଟା ମୋ ବଡିରେ ସେତେ ମାତ୍ରାରେ ହେବନି। ଅବଭିୟସଲି ସେତେ ମାତ୍ରାରେ ହୁଏନି, କିନ୍ତୁ ଏକ୍ସରସାଇଜ କରୁଥିବା ଲୋକମାନଙ୍କ ପାଇଁ ଏଇଟା ଗୋଟେ ଗୁଡ୍ ସାଇନ୍ ନୁହଁ, ଏଇଟା ହେଲା ଗୋଟେ ବ୍ୟାଡ୍ ସାଇନ୍। Because ସମସ୍ତେ ଜାଣିଛନ୍ତି ଆମେ କେତେ କଷ୍ଟରେ ଏକ୍ସରସାଇଜ କରେ, 5 ଦିନ କରେ, 7 ଦିନ କରେ। ଅବଭିୟସଲି ଯେତେବେଳେ ଆପଣ 5 କିଲୋର କୌଣସି ଜିନିଷ ଟେକନ୍ତି, ଯେତେବେଳେ 15 କିଲୋର କୌଣସି ଜିନିଷ ଟେକନ୍ତି, ଆଣ୍ଡ ଆଫ୍ଟର that immediate ଆପଣ କ'ଣ କରନ୍ତି ନା ତାର ସେଡ୍ୟୁଲକୁ ଚେଞ୍ଜ କରନ୍ତି, ଆପଣ ଘରେ ରହିଯାଆନ୍ତି, ରେଷ୍ଟ କରନ୍ତି, ଅବଭିୟସଲି ସେ ପେନ୍ଟା ଆପଣଙ୍କ ବଡିରେ ଖେଳିଯାଏ, ଆପଣଙ୍କ ଦରଜ କମିଯାଏ। କିନ୍ତୁ ପୁଣି ଯେତେବେଳେ ଆପଣ ଫିଟ୍ ରହିବା ପାଇଁ ବା ଫ୍ୟାଟ୍ ଟୁ ଫିଟ୍ ହେବା ପାଇଁ ଯେତେବେଳେ ଆପଣ ପୁଣି ଜିମ୍ ଜଏନ୍ କରନ୍ତି, ସେତେବେଳେ ଆପଣଙ୍କର ପୁଣି ସେମ୍ ପ୍ରୋବ୍ଲେମ୍ ହୁଏ ଯେ ଆପଣ ଏକ୍ସରସାଇଜ ପୁଣି ଆରମ୍ଭ କରନ୍ତି, ବଡିରେ ପେନ୍ ହୁଏ। କିନ୍ତୁ ଆପଣ ଏକ୍ସରସାଇଜ କରୁଥାନ୍ତି, କେମିତି ଆପଣ ସେ ପେନ୍କୁ ସେ ଜାଗାରେ ବ୍ରେକ୍ କରିବେ, ଏଇଟା ହେଲା ସମସ୍ତଙ୍କ ପାଇଁ ଗୋଟେ ମେନ୍ କ୍ୱେଶ୍ଚିନ୍, ଯେଉଁ କ୍ୱେଶ୍ଚିନ୍ ଆପଣଙ୍କ ମାଇଣ୍ଡରେ ବି ଅଛି, ଯେଉଁ କ୍ୱେଶ୍ଚିନ୍ ଅବଭିୟସଲି ମୋ ମାଇଣ୍ଡରେ ବି ଆସୁଛି। ସୋ ଆର ସଲ୍ୟୁସନ୍ ହେଇପାରିବ, ଯେତେବେଳେ ଆପଣ ଏକ୍ସରସାଇଜ କରୁଛନ୍ତି, ୱେଟ୍କୁ ହାଲକା ହାଲକା ଇନକ୍ରିଜ୍ କରନ୍ତୁ। ମାନେ ଡାଇରେକ୍ଟ ଆପଣ ଯଦି କହିବେ ମୁଁ 15 କିଲୋ କି 50 କିଲୋର ୱେଟ୍ ଧରିକି ଏକ୍ସରସାଇଜ କରିବି, it's not possible. So ଯେଉଁଟା ପସିବଲ୍ ନୁହଁ, ତ ତାକୁ ଆପଣ କଲେ କେମିତି ହେବ? ଯଦି ଆପଣ ବିଗିନିଂ ସିରିଜ୍ରେ ଅଛନ୍ତି, ଆପଣ ବିଗନର ଅଛନ୍ତି, ବିଗନର ସିରିଜ୍କୁ ଫଲୋ କରୁଛନ୍ତି, ତ ହାଲକା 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 ଆପଣ ଏକ୍ସରସାଇଜର ୱେଟ୍ ବଢ଼ାନ୍ତୁ। ଆଜି 5 କିଲୋ ଡମ୍ବଲ୍ସରେ ଏକ୍ସରସାଇଜ କଲେ, 5ଟା ସେଟ୍ ଏକ୍ସରସାଇଜ କଲେ, କାଲି ଆପଣ 10ଟା ସେଟ୍ ଏକ୍ସରସାଇଜ କରନ୍ତୁ, 15 କିଲୋର ୱେଟ୍ ନିଅନ୍ତୁ, ଧୀରେ ଧୀରେ ୱେଟ୍ ବଢ଼ାନ୍ତୁ, ଯେଉଁଟା ଆପଣଙ୍କ ପାଇଁ ଇମିଡ଼ିଏଟ୍ ଫାଇଦା ଦେବ। ସବୁବେଳେ ଆମେ ଆପଣଙ୍କୁ ସେଇ କଥା ହିଁ କହି ଆସୁଛୁ ଯେ ଏକ୍ସରସାଇଜରେ ନିଜକୁ ବିଗନର, ଲର୍ଣ୍ଣର ବୋଲି ଭାବନ୍ତୁ। ଆଫ୍ଟର that ଏକ୍ସରସାଇଜକୁ ଧୀରେ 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 କରିକି ଆପଣ ଫଲୋ କରିବା ଷ୍ଟାର୍ଟ କରନ୍ତୁ। ସୋ କନଷ୍ଟାଣ୍ଟ ଦରଜ ସେମାନଙ୍କର ହୁଏ ଯେଉଁମାନେ ଏକ୍ସରସାଇଜ କରନ୍ତି। ସୋ ସେମାନଙ୍କ ପାଇଁ ଆଉ ଗୋଟେ ସଲ୍ୟୁସନ୍ ବି ହେଇପାରିବ ଯେ ଏକ୍ସରସାଇଜ କରିବା ଟାଇମ୍ରେ ଯେତେବେଳେ ଦରଜ ଉପରେ ଆପଣ ଆହୁରି ଏକ୍ସରସାଇଜ କରନ୍ତି, ମାନେ ଯଦି ଆପଣଙ୍କର ଆଜି ପେନ୍ ହେଉଛି ଚେଷ୍ଟରେ ବା ପେନ୍ ହେଉଛି ଥାଇରେ, ଲେଗ୍ରେ, ତ ଅବଭିୟସଲି ଆପଣ ପୁଣି ଗୋଟେ ଦିନ ଛାଡ଼ିକି ଏଗେନ୍ ସେଇ ଜାଗାକୁ ଟ୍ରେନ୍ କରନ୍ତୁ, ସେଇ ଜାଗା ଉପରେ କନସେନ୍ଟ୍ରେସନ୍ କ୍ରିଏଟ୍ କରନ୍ତୁ, ସେଇ ଜାଗା ଉପରେ ଫୋକସ୍ କରନ୍ତୁ, ସେଇ ଜାଗାକୁ ପୁଣି ସେଇ ଜାଗାର ମସଲ୍ସକୁ ବ୍ରେକ୍ କରନ୍ତୁ। ଏଗେନ୍ ଆପଣଙ୍କର ସେଇ ଜାଗାରେ ମସଲ୍ସ ଡେଡ୍ ହେଲେ, ବ୍ରେକ୍ ହେଲେ, ଆପଣଙ୍କର ସେଇ ଜାଗାରେ ପେନ୍ ଉପରେ ପେନ୍, ମାନେ ପାହାର ଉପରେ ପାହାର ଦେଲେ ହିଁ ଆପଣଙ୍କର ସେ ଜାଗାରୁ ଦରଜଟା କମିବ। ଯଦି ଆପଣ ସେ ଜାଗାକୁ ପୁଣି ଟ୍ରେନ୍ କରିବେନି, ପୁଣି ନେକ୍ସଟ ୱିକ୍ ଟ୍ରେନ୍ କରିବେ, ତ ସେ ଡ୍ୟୁରେସନ୍ ବା ସେ ଲଙ୍ଗଜିଭିଟିଟା ଗୋଟେ ବଢ଼ିଯିବ, because ଆପଣ 7 ଦିନ ପରେ ଯେତେବେଳେ ଏଗେନ୍ ସେ ଜାଗାକୁ ଟ୍ରେନ୍ କରିବେ, ତ ସେ ଦରଜଟା ଖେଳିଲା ବେଳକୁ ପୁଣି ସେ ଆହୁରି 15 ଦିନ ବା ୱାନ୍ ମନ୍ଥର ଟାଇମ୍ ନେବ। ଦରଜ ତ କମିଯିବ, କିନ୍ତୁ 15 ଦିନରୁ ୱାନ୍ ମନ୍ଥ ଟାଇମ୍ ନେବ। ସୋ ଆପଣ ଯେତେବେଳେ ବିଗିନିଂ ସିରିଜ୍ ଏକ୍ସରସାଇଜ କରୁଛନ୍ତି, ସୋ ରେପ୍ସକୁ ବଢ଼େଇବା ବଦଳରେ ଆପଣ ସେ ଏକ୍ସରସାଇଜର ପରିମାଣ ବଢ଼ାନ୍ତୁ। ଆଜି ଟ୍ରେନ୍ କରୁଛନ୍ତି, ଏଗେନ୍ ଗୋଟେ ଦିନ ଗ୍ୟାପ୍ ଦେଇକି ପୁଣି ସେଇ ମସଲ୍ସକୁ, ସେମ୍ ଜାଗାକୁ, ପୁଣି ହୋଲ୍ ବଡିକୁ ଟ୍ରେନ୍ କରନ୍ତୁ। ଏଇଟା ଆପଣଙ୍କ ପାଇଁ ଗୋଟେ ସଲ୍ୟୁସନ୍ ହେଇପାରିବ। ଆଉ ଗୋଟେ ସଲ୍ୟୁସନ୍ ସେ ସମସ୍ତେ ଜାଣିଛନ୍ତି ଯେ ବାମ୍, ଅଏଲ୍, ଆଇସ୍, ନହେଲେ ହାଲକା ୱେଟ୍ରେ ଏକ୍ସରସାଇଜ କରନ୍ତୁ, କିଛି ନହେଲେ ଗରମ ପାଣିର ସେକ ଆପଣ ନେଇପାରିବେ, ଯେଉଁଟା ଆପଣଙ୍କ ପେନ୍କୁ ଡେଡ୍ କରିବ।
ବ୍ରେକ୍ କରିବାରେ, ପେନ୍କୁ କମେଇବାରେ ଆପଣଙ୍କୁ ହେଲ୍ପ କରିବ, ଯାହାଫଳରେ ଆପଣ ସ୍ଲୋଲି ସ୍ଲୋଲି ଏକ୍ସରସାଇଜ କରିପାରିବେ। ବିଗିନିଂ ସିରିଜରେ ଥାଆନ୍ତୁ କି ଏକ୍ସପିରିଏନ୍ସ ହୋଲ୍ଡର ଥାଆନ୍ତୁ କି ଆଡ଼ଭାନ୍ସ ଲେଭେଲରେ ଆପଣ ଥାଆନ୍ତୁ, ଯାହା ବି ଥାଆନ୍ତୁ, ତ ପେନ୍ କମିବାଟା ନିହାତି ସମସ୍ତଙ୍କ ପାଇଁ ଦରକାର। ପେନ୍ କମିଲେ ହିଁ ଆପଣ ଏଗେନ୍ ଫୋକସ୍ କରିପାରିବେ ଆପଣ ଏକ୍ସରସାଇଜ ଉପରେ। ସୋ ଆଉ ଗୋଟେ ପଏଣ୍ଟରେ ଆପଣଙ୍କ ପାଇଁ ଥିଲା ଯେ ସ୍ପେସିଫିକ୍ ପାର୍ଟରେ ଆପଣଙ୍କ ପେନ୍ ରହୁଛି, ସେ ପେନ୍ ବିଲକୁଲ କମୁନି, ଆପଣ କରିବେ କ'ଣ? ଆନ୍ସରରେ ମୁଁ ଏତିକି କହିପାରିବି, ଯେତେବେଳେ ଆପଣ ଏକ୍ସରସାଇଜ କରନ୍ତି ବା କିଛି ନ କରନ୍ତି, ଆପଣଙ୍କ ମସଲ୍ ସ୍ପିନ୍ ହେଇଯାଏ, ମାନେ ଗୋଟେ ମୋଚ ପଳେଇ ଆସେ, ଖରୋଚ ପଳେଇ ଆସେ, ଯାହାଫଳରେ ସେଟାକୁ ଆପଣ ଚାହିଁକି ବି ଆଭଏଡ଼ କରିପାରନ୍ତିନି, ଆପଣଙ୍କର ସେ ଜାଗାରେ ପେନ୍ ହୁଏ। ଆପଣ ସିଧାସଳଖ ଯଦି ଏକ୍ସରସାଇଜ କରୁଛନ୍ତି, ଘରେ ରହୁଛନ୍ତି, ନର୍ମାଲ ୱାର୍ମ ଅପ୍ କରନ୍ତୁ, ବଡିକୁ ଷ୍ଟ୍ରେଚ୍ କରନ୍ତୁ, ବଡିକୁ ଟାଣନ୍ତୁ। Because ଯଦି ଆପଣ ଗୋଟେ ଗଣ୍ଠି ଗୋଟେ ଜାଗାରେ ପକେଇକି ରଖିବେ ଆଉ ଗଣ୍ଠିକୁ ଆପଣ ନ ଖୋଲିକି ଜିନିଷଟାକୁ ଭିଡ଼ିବେ, ତ ଗଣ୍ଠିଠୁ ହିଁ ଜିନିଷଟା ଛିଣ୍ଡିଯିବ। ତ ଯଦି ଆପଣ ଗଣ୍ଠି ଖୋଲିକି ଜିନିଷଟାକୁ ଟାଣୁଛନ୍ତି, ସେ ଜିନିଷଟା ୱାଇଡ୍ ହୁଏ। ସେ ସୂତା ହଉ, ରବର ହଉ, ଇଲାଷ୍ଟିକ୍ ହଉ, କିଛି ବି ହଉ, ତ ଆପଣଙ୍କ ବଡି ହେଲା ଇକ୍ୱାଲ୍ ଟୁ ସେମ୍। ତ ବଡିର ପୋଶ୍ଚରକୁ ଯଦି ଆପଣ ୱାର୍ମ ନ କରୁଛନ୍ତି, ଗରମ ନ କରୁଛନ୍ତି, ତାକୁ ଷ୍ଟ୍ରେଚିଂ ଭଲସେ ନ କରୁଛନ୍ତି, ତ ଅବଭିୟସଲି ପେନ୍ ହେବ ହିଁ ହେବ। ଆଣ୍ଡ ସେ ପେନ୍ଟା ସମସ୍ତଙ୍କ ପାଇଁ ଇଜି ନଥାଏ। ସେ ପେନ୍ଟା ଏମିତି ବି ଜଣ ଜଣଙ୍କର ରହିଯାଏ, ଯେଉଁଟା ଗୋଟେ ଲଙ୍ଗଜିଭିଟି ପେନ୍ ହେଇଯାଏ, ଲଙ୍ଗ ଟର୍ମ ପେନ୍ ହୁଏ। ସୋ ସେ ପେନ୍ଟା କେବେ ବି କାହା ପାଇଁ ଭଲ ହେଇପାରେନି, ବରଂ ସେ ପେନ୍ଟା ଆପଣଙ୍କ ମାଇଣ୍ଡରେ ଗୋଟେ ଟେନସନ୍ କ୍ରିଏଟ୍ କରି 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 ଚାଲେ। ଆଣ୍ଡ ତା ସହିତ ଯେତେବେଳେ ଆପଣଙ୍କ ବଡିରେ ପ୍ରୋଟିନ୍, ଭାଇଟାମିନ୍ର ମାତ୍ରା କମେ, ଆଉ ସେତେବେଳେ ହିଁ ଆପଣଙ୍କ ମାଂସପେଶୀ ବ୍ରେକ୍ ହୁଏ। ଆପଣଙ୍କ ମସଲ୍ସ ପ୍ରୋଟିନ୍ ନ ପାଏ, ସେତେବେଳେ ଆପଣଙ୍କ ମସଲ୍ସ ପେନ୍ ହୁଏ। Because କାହିଁକି ନା ମସଲ୍ସ ଭାଙ୍ଗିଥାଏ। ଆଉ ଯେତେବେଳେ ଗୋଟେ ଜିନିଷକୁ ଆପଣ ଭାଙ୍ଗି ଦିଅନ୍ତି, ତାକୁ ଯଦି ଜଏନ୍ କରିବାରେ ଆପଣ ଅଠା ନ ଦିଅନ୍ତି ବା ବଡି ପାଇଁ ସେ ଅଠାଟା ହେଲା ପ୍ରୋଟିନ୍, ତ ଯଦି ପ୍ରୋଟିନ୍ କି ଭାଇଟାମିନ୍ ସେ ଜାଗାକୁ ନ ମିଳୁଛି, ତ ଅବଭିୟସଲି ସେ ଜାଗା ବ୍ରେକ୍ ହେବ ହିଁ ହେବ। ସୋ ଏଇଟା ହିଁ ଆପଣଙ୍କ ପାଇଁ ଗୋଟେ ଆଡ଼ଭାନ୍ସ ଲେଭେଲର ଟିପ୍ସ ହେଇପାରିବ। ଆଣ୍ଡ ତା ସହିତ ଏକ୍ସରସାଇଜ କରୁଥିବା ଲୋକମାନେ, ଘରେ ରହୁଥିବା ଲୋକମାନେ ବ୍ୟାଡ୍ ପୋଶ୍ଚରରେ ସବୁବେଳେ ଶୁଅନ୍ତି। ଯେତେବେଳେ ସେମାନେ ବ୍ୟାଡ୍ ପୋଶ୍ଚରରେ, ମାନେ ମୋଡ଼ି ମକଚି ହେଇକି ଶୁଅନ୍ତି, ସେତେବେଳେ ହିଁ ସେମାନଙ୍କର ଏକ୍ସରସାଇଜରେ କନସେନ୍ଟ୍ରେସନ୍ କ୍ରିଏଟ୍ ହୁଏନି, ଯାହାଫଳରେ ସେମାନଙ୍କର ମସଲ୍ସ ବ୍ରେକ୍ ହୁଏ। So without warm up, without body stretching ଆପଣ କେବେ ବି ଏକ୍ସରସାଇଜ କରନ୍ତୁନି। ଘରେ ରହୁଛନ୍ତି ତ ଅବଭିୟସଲି ବଡି ଷ୍ଟ୍ରେଚିଂ, ୱାର୍ମ up କରନ୍ତୁ। ଏକ୍ସରସାଇଜର ଲିଙ୍କ୍ I ବଟନରେ ଅଛି, ଆପଣ ଦେଖନ୍ତୁ। ଏକ୍ସରସାଇଜ ଡିସ୍କ୍ରିପ୍ସନରେ ବି ମୁଁ ଲିଙ୍କ୍ ଦେଉଛି, ଅବଭିୟସଲି ଫାଇଦା ପାଆନ୍ତୁ। କିନ୍ତୁ ଆଣ୍ଡ ଲାଷ୍ଟ ପଏଣ୍ଟରେ ଅଛି, କେବେ ବି ଗ୍ୟାସ୍ ଜିନିଷ, ଅଏଲି ଫୁଡ୍ କେବେ ବି ଖାଆନ୍ତୁନି। ଫାଷ୍ଟ ଫୁଡ୍ ହଉ କି ଆପଣଙ୍କର ଜଙ୍କ ଫୁଡ୍ ହଉ, ବରା, ପକୋଡ଼ି, ଚାଉମିନ, ଗୁପଚୁପ, ପେଟିସ୍, ପିଜା କିଛି ବି ଖାଆନ୍ତୁନି। Because occasionally ଖାଆନ୍ତୁ, ରେଗୁଲାର ଖାଆନ୍ତୁନି। ରେଗୁଲାର ବେସ୍ରେ ଖାଇଲେ ବଡିରେ ଗ୍ୟାସ୍ ହୁଏ ଆଣ୍ଡ ଗ୍ୟାସ୍ ରହିଲେ ଆପଣଙ୍କ ବଡିରେ ପେନ୍ ରହିବ ହିଁ ରହିବ, ରକା ରହିବ, ପବନ ରହିବ, ବଡିରେ ପେନ୍ ହେବ, ଯନ୍ତ୍ରଣା ଆପଣ ପାଇବେ। ବାସ୍, ଟିପ୍ସ ତ ସେୟାର କରିବା କଥା, ମୁଁ ଆପଣଙ୍କ ସହିତ ଟିପ୍ସ ସେୟାର କରୁଛି। And last but not the least, ଯେଉଁଟା ହେଲା ମେନ୍ ଭାଇଟାଲ ପଏଣ୍ଟ ଏକ୍ସରସାଇଜ କରୁଥିବା ଲୋକମାନଙ୍କ ପାଇଁ, ଆଡ଼ଭାନ୍ସ ଲେଭେଲରେ ଥାଆନ୍ତୁ କି ଆପଣ ବିଗିନିଂ ସିରିଜରେ, ସୋ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ଟିପ୍ସ, ଯେମିତି ଆମେ ସବୁବେଳେ ଆପଣଙ୍କୁ କହୁ ଯେ 30 second rest each and every set ଭିତରେ ନେଇକି ଆପଣ ଏକ୍ସରସାଇଜ କରନ୍ତୁ। 2 ମିନିଟ୍ ନିଅନ୍ତୁ, ଗୋଟେ କମ୍ପ୍ଲିଟ୍ ଆଇଟମ୍ ସରିବା ପରେ 2 ମିନିଟ୍ ରେଷ୍ଟ ନିଅନ୍ତୁ। ଯଦି ରେଷ୍ଟ ନ ନେଇକି ଆପଣ ଟ୍ରାଇସେପ୍ର ଫ୍ରଣ୍ଟକୁ ଆପଣ ଟ୍ରେନ୍ କରୁଛନ୍ତି, ଆଫ୍ଟର that immediate ବ୍ୟାକ୍କୁ ଟ୍ରେନ୍ କରୁଛନ୍ତି, ବା ଆପଣ ସାମ୍ନାକୁ ରନିଂ କରିକି ଜଗିଂ କରିକି ଯାଉଛନ୍ତି, ଦେନ୍ ପଛକୁ ଆସୁଛନ୍ତି, ତ ତା ଭିତରେ ଯଦି କିଛି ଗ୍ୟାପ୍ ନ ରହିବ, ତ ଆପଣଙ୍କ ବଡି ବି ଜାଣିବା ଦରକାର ଯେ ଆପଣ କାହାକୁ ଟ୍ରେନ୍ କରୁଛନ୍ତି। ତ ଅବଭିୟସଲି ସେଟା ଆପଣଙ୍କ ପାଇଁ ଗୋଟେ ପଜିଟିଭିଟି କ୍ରିଏଟ୍ କରିପାରିବ। ତା ସହିତ ଯଦି ଆପଣ ଏକ୍ସରସାଇଜ କରୁଛନ୍ତି, କେମିତି କରିବେ, କିଛି ବି ଫିଟନେସ୍ର ଟିପ୍ସ ଜାଣିବାକୁ ଚାହାନ୍ତି, ସାଇଟ୍ ଅଛି ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲ୍, ମୋତେ ଡିଏମ୍ କରନ୍ତୁ, କ୍ୱେଶ୍ଚିନ୍ ପଚାରନ୍ତୁ। କିନ୍ତୁ ହଁ, ଆଜି ଯେଉଁ ଏକ୍ସରସାଇଜର ଟିପ୍ସଟା ଆମେ ଥିଲା, ବୋଥ୍ ବଏଜ୍, ଗର୍ଲସ, ମା, ମାଉସୀ, ଭଉଣୀ ସମସ୍ତଙ୍କ ପାଇଁ ଥିଲା। ବୁଢ଼ା ହୁଅନ୍ତୁ କି ଟୋକା, ଫିଟ୍ ରୁହନ୍ତୁ, ନିଜ ବଡିର କଣ୍ଟ୍ରୋଲ ନିଜ ହାତରେ ରଖନ୍ତୁ, ନିଜ ଏଜ୍ର କଣ୍ଟ୍ରୋଲ, ନିଜ ଗ୍ଲାମରର କଣ୍ଟ୍ରୋଲ ନିଜେ ନିଜ ହାତ ମୁଠାରେ ରଖନ୍ତୁ, ଫିଟ୍ ରୁହନ୍ତୁ ବାସ୍। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, do like, comment, share and subscribe. Subscribe କରିକି ଆମକୁ ଭଲ ପାଇବା ଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ। ଯଦି ଭିଡ଼ିଓ ଭଲ ନ ଲାଗୁଛି, ଡିସଲାଇକ୍ ବି କରିପାରନ୍ତି। ସୋ ଅବଭିୟସଲି ସପୋର୍ଟ ଆପଣଙ୍କର, ଭଲ ପାଇବା, ଚେଷ୍ଟା ସବୁକିଛି ମୋର। ଆଜି ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ମୁଁ ଜଏନ୍ କରିବି ଆପଣଙ୍କ ସହିତ। Till then, tata, bye bye, take care and love you all. Thank you so much.
Do like, comment, share and subscribe SSM Fitness and press the bell icon.